ରୋଷେଇ କରିବ ବୋଲି ନାକରେ ରୁମାଲ ବାନ୍ଧି ହାତରେ ଗ୍ଲୋଭ୍ସ ପିନ୍ଧି ବାହାରିଛି ଶ୍ୟାମା। ତୋ ରୋଷେଇର ବାର ବଜେଇବାର ବ୍ୟବସ୍ଥା ମୁଁ କରିସାରିଛି। Just wait.
ଏ ମଝିଆ ଭାଉଜ, ଇଏ କଣ କରୁଛନ୍ତି ମ? ହାତରେ ଜରି, ମୁହଁରେ ରୁମାଲ।
ଚୁପ୍ କର।
ଆଚ୍ଛା ମଝିଆ ଭାଉଜ, ମୁଁ ତାଙ୍କୁ ସେ ଜାଗାରୁ ଦୂରକୁ କେମିତି ନେବି? ରୋଷେଇ ତ ଏବେ ଅଧା ହେଇଛି।
ସେଇ ବ୍ୟବସ୍ଥା ମୁଁ କରିବି, ତତେ ଚିନ୍ତା କରିବାକୁ ପଡ଼ିବନି ସେଥିପାଇଁ। ତତେ ଯୋଉ କାମଟା ଦିଆଯାଇଛି ଖାଲି ତୁ ସେଇ କାମଟା ଭଲରେ କରିବୁ, ମନେ ଅଛି ତ? ପ୍ରତ୍ୟେକଟି ଆଇଟମରେ ଯେତେ ପାରିବୁ ଲଙ୍କାଗୁଣ୍ଡ ମିଶେଇବୁ।
ମୁଁ ପୁରା ଭଲ ଭାବରେ ମିଶେଇ ଦେବି। ଏବେ ଯିବି?
ଯା।
ତମେ ତ ଭଲ ପ୍ରିପାରେସନ କରିଛ ଶ୍ୟାମା। ବେକରେ ଗାମୁଛା, ମୁହଁରେ ରୁମାଲ, ହାତରେ ଗ୍ଲୋଭ୍ସ, ଭେରି ନାଇସ୍।
ଗୋଟେ ଲିଷ୍ଟ କରିଦେଇଥିଲି, ବୃନ୍ଦାବନ ଭାଇ ସବୁକିଛି ଆଣିଦେଇଛନ୍ତି। କଣ କରିବି କୁହନ୍ତୁ ତ? ମୁଁ ତ ଜମା ଆଇଁଷ ଖାଏ ନା, ଆଉ ବଡ଼ ବାପା ଏତେ ଇଚ୍ଛାରେ ମୁହଁ ଖୋଲି କହିଲେ, ତାଙ୍କୁ କଣ ମୁଁ ଆଉ ମନା କରିପାରିବି? ସେଥିପାଇଁ ଏସବୁ ଯୋଗାଡ଼ ଯନ୍ତ୍ର କରି ଚେଷ୍ଟା କରୁଛି ମୁଁ।
ଭଲ ଭଲ, ତମର ଯୋଉ ପ୍ରୋସେସରେ ଇଚ୍ଛା ତମେ ସେଇ ପ୍ରୋସେସରେ ରୋଷେଇ କର। ଖାଲି ଗୋଟେ କଥା ମୁଣ୍ଡରେ ରଖିବ, ହଁ, ଏ ତରକାରୀରେ ଜମା ତମେ ରାଗ ପକେଇବନି। ବଡ଼ ବାପା ପୁରା ରାଗ ଖାଆନ୍ତିନି।
ଆଚ୍ଛା ସାନ ବାବୁ, ମୁଁ ତରକାରୀରେ ରାଗ ପକେଇବିନି।
ଗୋଟେ କଥା କହିବି ତମକୁ? ତମକୁ ଦେଖିକି ଲାଗୁଛି ତମେ ରୋଷେଇ କରିବା ପାଇଁ ଆସିନ ଏଠିକି, ଘର ରଙ୍ଗ କରିବା ପାଇଁ ଆସିଛ। ତମକୁ ଯଦି ଏ ଅବସ୍ଥାରେ କିଏ ଦେଖିନି ନା, ସେ ଖାଇବା ପୂର୍ବରୁ ହିଁ ଡରିଯିବ। ବାহ, ତାହେଲେ ମୁଁ ତମକୁ ଟିକେ ହସେଇ ପାରିଲି, ତମ ଟେନସନଟା ଆରାମସେ ପଳେଇଯିବ। ଜାଣିଛ, ବାବା ଆମ ତିନି ଭାଇଙ୍କ ସହିତ ପରୀକ୍ଷା ବେଳେ ଏଇ ଟ୍ରିକ୍ ୟୁଜ୍ କରନ୍ତି। ପରୀକ୍ଷା ଆଗରୁ ଏମିତି ଅଦ୍ଭୁତ ଅଦ୍ଭୁତ କଥା କହିକି ଆମ ଷ୍ଟ୍ରେସଟାକୁ କମେଇ ଦିଅନ୍ତି, ଆଉ ଆମେ ପରୀକ୍ଷା ବହୁତ ଭଲସେ ଦେଇପାରୁ। ସେଇଥିପାଇଁ ମତେ ଲାଗୁଛି ସେ ଟ୍ରିକ୍ ୟୁଜ୍ କରି ମୁଁ ତମ ଷ୍ଟ୍ରେସଟା ବି କମେଇ ଦେଇଛି। ଦେଖିବ, ତମ ରୋଷେଇ ବହୁତ ଭଲ ହବ। All the best.
Shyama, ତମକୁ ଟିକେ ଆସିବାକୁ ପଡ଼ିବ ଏବେ ମୋ ସହିତ।
ଏବେ ତ ମାଂସଟା ବସେଇଛି, ଏଇଟା ସାରି ଦେଇଯିବି ମଝିଆ ଆପା।
ଦରକାର ମୋର ଏବେ ହିଁ ଶ୍ୟାମା। ମୋର ହେୟାର ଡ୍ରାୟରଟା, ଓହ, ତମେ ତ ଏସବୁ ବୁଝିବନି। ଚୁଟି ଶୁଖେଇବାର ମେସିନଟା ଦେଖିଛ? ସେଇଟା ତମ ରୁମରେ ରହିଯାଇଛି। ତମେ ଯୋଉ ରୁମରେ ରହୁଛ ସେଇ ରୁମରେ ରହିଯାଇଛି। ଆସ, ଦେଇଯିବ ମତେ।
କାଇଁ ମଝିଆ ଆପା, ସେ ଘରେ ଚୁଟି ଶୁଖେଇବା ଯନ୍ତ୍ର ତ ମୁଁ କୋଉଠି ଦେଖିଲିନି। ଅବଶ୍ୟ ମୋର ଭୁଲ ବି ହେଇଥାଇପାରେ, ଆପଣ ଯାଇ ନେଇ ଆସନ୍ତୁ ନା, ଘରଟା ତ ଖୋଲା ଅଛି।
ନାଇଁ ମ, ଆକ୍ଚୁଆଲି କଣ କହିଲ, ତମ ଭାଉଜଙ୍କ ଭଳି ଶିକ୍ଷା ତ ମୁଁ ପାଇନି। ମାନେ କାହାର ଅନୁପସ୍ଥିତିରେ ତା ରୁମକୁ ମୁଁ ଯାଇପାରିବିନି, ବିଶେଷ କରି କିଛି ଜିନିଷ ଆଣିବାକୁ। କିଏ ଜାଣେ ଚତୁର୍ଥୀ ଦିନ ହୁଏତ ସତ ସତିକା ତମ ଭାଉଜ ଏ ଘରୁ କୌଣସି ଜିନିଷ ଚୋରି କରୁଥିଲେ, ସେଟା ତ ଏବେ ଯାଏଁ କେହି ବି ଜାଣିପାରିନାହାନ୍ତି। ଏବେ ମୁଁ ତମ ରୁମ୍ ଭିତରୁ ମୋ ଜିନିଷ ନେଇ ଫେରିବା ପରେ ଯଦି ସେଇଟା ଡିସ୍କଭର ହୁଏ, ସେତେବେଳେ ତ ତମ ଭାଉଜଙ୍କ ଚୋରିର ଦୋଷଟା ଆସି ମୋ ଉପରେ ପଡ଼ିଯିବ, ନୁହେଁ କି?
ନା ନା ମଝିଆ ଆପା, ମୋ ଭାଉଜ ଚୋର ନୁହନ୍ତି। ଆଉ ଏ ଘରେ ଏମିତି କିଛି ଦାମୀ ଜିନିଷ ନାହିଁ ଯୋଉଟା ଚୋରି ହେଇଯିବ। ଏଇ କିଛି ଦିନ ହବ ତ ମୁଁ ସେ ଘରେ ଅଛି।
ସେଇ ଘରେ ରହିବାର ଅଭ୍ୟାସଟା କରିନିଅ ଶ୍ୟାମା, କାରଣ ନିଖିଲଙ୍କ ରୁମ୍ରେ ତମେ କେବେ ରହିପାରିବନି।
ଆପଣ ତ ଚାହାନ୍ତି ମୁଁ ଯେମିତି ଏ ଘରେ ନ ରୁହେ, ତାହେଲେ ଏବେ ଆଉ କୋଉ ଘରେ ସ୍ଥାନ ମିଳିବ କି ନ ମିଳିବ ଏସବୁ କହି ଲାଭ କ'ଣ? ଆଉ ଏ ରୋଷେଇ କରିବା ମଝିରେ ଆପଣଙ୍କର ହଠାତ୍ ଚୁଟି ଶୁଖେଇବା ଯନ୍ତ୍ର ଦରକାର ପଡ଼ିଲା। କିଏ ଜାଣି ବାବା, ଆପଣଙ୍କୁ ତ ମୁଁ ଜମା ବୁଝିପାରୁନି। ସେ ଘରେ ତ ଏମିତି କୌଣସି ଯନ୍ତ୍ର ଦେଖିନି ମୁଁ।
ସେ ଯାହା ହଉ, ଦେଖ ମୋର ଡେରି ହେଇଯାଉଛି, ଗାଧେଇବାକୁ ଯିବି ଆଉ ତାପରେ ଇମିଡିଏଟ୍ ମୋର ସେଟା ଦରକାର। ଆସ ପ୍ଲିଜ, ଟିକେ ସମୟ ତ ଲାଗିବ, ଆଉ ତାପରେ ଆସି ତମେ ରୋଷେଇ କରିବ। ଆସ।
ହଁ ମଝିଆ ଆପା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
କଣ ହେଲା, ଚାଲୁନା?
ଯାଉଛି ମଝିଆ ଆପା।
ଠାକୁର, ମତେ କ୍ଷମା କରିଦିଅ ଠାକୁର। ସାନ ଭାଉଜ ଗାଁର ଝିଅ, ଏତେ ବଡ଼ ଘରର ବୋହୂ ସେ କେବେ ହେଇପାରିବେନି। କିନ୍ତୁ ମୋ ଚାକିରିଟା ତ ବଞ୍ଚେଇବାକୁ ହବ। ଚାକିରି ବଞ୍ଚେଇବା ପାଇଁ ମଝିଆ ଭାଉଜଙ୍କ କଥା ମାନିବା ଛଡା ମୋ ପାଖରେ ଆଉ କିଛି ବାଟ ନାହିଁ। କ୍ଷମା କର ଠାକୁର, କ୍ଷମା କର। ଠାକୁର, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ଠାକୁର।
ପାଇଲେ ମଝିଆ ଆପା?
ନା, ପାଇଥିଲେ କଣ ଏବେ ଯାଏଁ ଖୋଜିଥାନ୍ତି ଶ୍ୟାମା? ଦେଖି ତ ପାରୁଛ କୋଉଠି ବି ପାଉନି। କିନ୍ତୁ ସେଟା ଏଇଠି ତ ରହିବା କଥା, କୁଆଡେ ଗଲା କୁହ ତ? କେହି କଣ ନେଇଗଲା ତାକୁ?
ମୁଁ କିନ୍ତୁ ଆପଣଙ୍କର ଏଇ ଚୁଟି ଶୁଖେଇବାର ଯନ୍ତ୍ରଫନ୍ତ୍ର କିଛି ଦେଖିନି ମଝିଆ ଆପା, ଆଉ କୌଣସି ଜିନିଷରେ ହାତ ବି ଲଗେଇନି। ଠିକ ଯେମିତି ଥିଲା ସେମିତି ହିଁ ଅଛି।
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ଦେଖୁଛି ଭଲ କରିକି। ତମେ ଯାଅ, ଯାଇକି ରୋଷେଇ ଶେଷ କର।
ଆଚ୍ଛା,
ବଡ଼ ବାପାଙ୍କ ଖାଇବାର ସମୟ ହେଇଗଲାଣି। ଶୁଣ, ବଡ଼ ବାପା କିନ୍ତୁ ଟିକେ ହେଲେ ବି ରାଗ ଖାଇପାରନ୍ତିନି। କୌଣସି ତରକାରୀରେ ଯେମିତି ରାଗ ନ ପଡ଼େ ମନେ ରଖିବ।
ସମସ୍ତେ ମତେ କହିଛନ୍ତି ମୁଁ କୌଣସି ତରକାରୀରେ ଟିକେ ବି ରାଗ ପକେଇନି।
ଠିକ ଅଛି, ଯାଅ।
ଏ ଘରେ ତୋର ରହିବାର ସମୟ ପୁରି ଆସିଲାଣି ଶ୍ୟାମା। ବଡ଼ ବାପାଙ୍କୁ ଆଜି ତମେ ଏମିତି ରାଗ ଖୁଆଇବ, ସେ ଏ ଜନ୍ମରେ ଭୁଲି ପାରିବେନି। ଆଉ ତାପରେ ତମେ ଯେ ଏ ଚୌଧୁରୀ ଘରରୁ ବାହାରକୁ ଯିବ, ତାପରେ ସାରା ଜୀବନ ଏ ଘରକୁ ଫେରି ଆସିପାରିବନି।
ଏଇ ଦିଟା ଡୋଡ ତାତାଙ୍କ ପାଇଁ ଥଣ୍ଡା ହଉଥାଉ, ଆଉ ସାନ ବାବୁଙ୍କ ପାଇଁ। ଜାଣିନି ସାନ ବାବୁ ଖାଇବେ କି ନାହିଁ, କିନ୍ତୁ ନ ରଖି ବି ରହିପାରୁନି।
ଆସନ୍ତୁ ଆସନ୍ତୁ ବଡ଼ ଭାଇ, ବସନ୍ତୁ।
ହଁ, କଣ ଏଇ ନୂଆ ବୋହୂର ରୋଷେଇବାସ ସଇଲା?
ଜାଣିନି ସେ କଣ କରିଛି ନ କରିଛି। ଆପଣଙ୍କୁ ତ କହିଥିଲି ବଡ଼ ଭାଇ, ମୁଁ ରୋଷେଇ କରିଦଉଛି, ଆପଣ ଖାଇବେ। ହେଲେ ଆପଣ ତ ମୋ କଥା ଶୁଣିଲେନି।
ନା, ବଡ଼ ଭାଇ ଯେତେବେଳେ ଶ୍ୟାମାର ହାତ ରୋଷେଇ ଖାଇବାକୁ ଚାହୁଁଥିଲେ, ସେତେବେଳେ ନିଶ୍ଚୟ କିଛି କାରଣ ଅଛି।
ସୁଜାତା, ସବୁଥର ତ ତମ ହାତର ରନ୍ଧା ଖାଉଛି, ଏବେ ଟିକେ ଦେଖେ ନୂଆ ବୋହୂ କିଭଳିଆ ରୋଷେଇବାସ କରୁଛି। ତମେ ହିଁ ତ କହିଲ ବୋହୂମା କେମିତି ଟିକେ ବିଚାର କରିବାକୁ, ତେଣୁ ଧରିନିଅ ନା ଏଇଟା ହିଁ ସେଇ ବିଚାରର ପ୍ରଥମ ପାହାଚ। କିରେ ନିଖିଲ, ତୋ ସ୍ତ୍ରୀକୁ ଡାକ, କେମିତି ରୋଷେଇବାସ କରିଛି ସେଇଟା ଦେଖେ।
ମୋର ରୋଷେଇ ସରିଯାଇଛି ବଡ଼ ବାପା।
କଣ ହେଲା ସାନ ବୋହୂମା, ଠିଆ ହେଇ ରହିଲ କାହିଁକି? ଦିଅ, ବଡ଼ ଭାଇଙ୍କୁ ଖାଇବାକୁ ଦିଅ। ନିଅନ୍ତୁ ବଡ଼ ଭାଇ, ଆରମ୍ଭ କରନ୍ତୁ।
ଇଏ କଣ, ମୁଁ ଏକା ଖାଇବି ନା କଣ? ତମେମାନେ ଖାଇବନି?
ଆମମାନଙ୍କର ତ ଖାଉ ଖାଉ ଏମିତି ଦିପହର ହେଇଯାଏ। ଆପଣ ଏବେ ଖାଇଦିଅନ୍ତୁ, ଆମେମାନେ ସବୁ ପରେ ଖାଇବୁ।
ଓ ହଉ।
ହେଲା ବଡ଼ ବାପା, ରହିଗଲେ କାହିଁକି ଖାଉ ଖାଉ? ଖାଇବାଟା କଣ ଭଲ ହେଇନି? ମା, ମୋର ମନେ ହେଉଛି ରୋଷେଇଟା ଠିକ ଭାବରେ କରିପାରିନାହାନ୍ତି ଶ୍ୟାମା। ନିଶ୍ଚୟ ମସଲା ଫସଲା ଗୁଡ଼ିକ ଭଲରେ ମିଶେଇ ନାହାନ୍ତି। ବଡ଼ ବାପା, ଲୁଣ ରାଗ କିଛି ବେଶୀ ଲାଗୁଛି କି ଆପଣଙ୍କୁ? ପାଣି, ଏଇ ଛିଡ଼ା ହେଇଛୁ କାହିଁକି? ଯା ପାଣି ଦେ ବଡ଼ ବାପାଙ୍କୁ।
ନା, ମୋର ପାଣି ଦରକାର ନାହିଁ। ମୁଁ ଠିକ ଖାଉଛି ମଝିଆ ବୋହୂମା। ଖାଇବା ସମୟରେ କଥା ହବାର ମୋର ଅଭ୍ୟାସ ନାହିଁ। ଆଉ ମୁଁ ଯେତେବେଳେ କିଛି କହୁନି ସେତେବେଳେ ତମେ ଏତେ କଥା କହୁଛ କାହିଁକି?
ନା, କହୁଥିଲି ଯେ ବଡ଼ ଭାଇ, ରୋଷେଇଟା ବୋଧେ ସେତେ ଭଲ ହେଇନି ନା, ଆପଣ ଖାଇପାରୁନାହାନ୍ତି?
ସୁଜାତା, ତମେ ଯାହା ବି କୁହ ନା କାହିଁକି, ତମ ସାନ ବୋହୂମା କିନ୍ତୁ ତା ପ୍ରଥମ ପରୀକ୍ଷାରେ ପାସ୍ କରିଯାଇଛି। ଯିଏ ଚିରକାଳ ନିରାମିଷ ଖାଇଛି, ତା ଘରେ କେବେ ବି ଆମିଷ ରୋଷେଇ ହେଇନି, ସେ ଯେ ଏତେ ଭଲ ଆମିଷ ରୋଷେଇ କରିବ ମୁଁ କିନ୍ତୁ ଭାବି ପାରିନଥିଲି। ନୂଆ ବୋହୂମା, ତମର ଏଇ ସୋରିଷ ଇଲିଶି ତରକାରୀ ମୁଁ ବହୁତ ଦିନ ମନେ ରଖିବି। ତମେ ରୋଷେଇଟା ବହୁତ ମନ ଦେଇ ସତ୍ ଭାବରେ ହୃଦୟର ସହିତ କରିଛ।
ସତରେ ସବୁ ରୋଷେଇ ଠିକଠାକ ହେଇଛି ବଡ଼ ବାପା? ମାନେ ସବୁ ମସଲା ଫସଲା କିଛି ଟିକେ ବେଶୀ ବେଶୀ ଲାଗୁନି ତ ଆପଣଙ୍କୁ? ଲୁଣ, ରାଗ?
କଣ ଘଟଣା କୁହ ତ ମଝିଆ ବୋହୂମା, ତମେ ମତେ ବାରମ୍ବାର ପଚାରୁଛ କାହିଁକି? ତରକାରୀଟା କଣ ବେଶୀ ରାଗ ହବାର ଥିଲା ନା କଣ?
ନା ନା ବଡ଼ ବାପା, ମତେ ସାନ ବାବୁ, ମଝିଆ ବାପା, ବଡ଼ ବାପା ସମସ୍ତେ ଆଗରୁ ହିଁ ଜଣେଇ ଦେଇଥିଲେ ଯେ ଆପଣ ଟିକେ ବି ରାଗ ଖାଆନ୍ତିନି, ଆଉ ସେଇଥିପାଇଁ ମୁଁ କୌଣସି ତରକାରୀରେ ଟିକେ ବି ରାଗ ପକେଇନି।
ସାନ ବୋହୂମା ହାତର ମସଲାର ମାପ ଏକଦମ ପକ୍କା ରାନ୍ଧୁଣିଆ ଭଳିଆ। ରାଗ, ମସଲା ସବୁକିଛି ଏକଦମ ଠିକ ଠିକ ଅଛି।
ଏଇଟା କେମିତି ସମ୍ଭବ? ବିଜୁଳିକୁ ମୁଁ ବାରମ୍ବାର କହିଥିଲି ଯେ ଭଲ କରିକି ଲଙ୍କା ମିଶେଇବାକୁ, ସେ ନିଜେ ଆସି ତରକାରୀରେ ଲଙ୍କା ମିଶେଇ ଦେଇଯାଇଛି, ଅଥଚ ବଡ଼ ବାପାଙ୍କୁ ଟିକେ ବି ରାଗ ଲାଗୁନି। ଏଇଟା କଣ କଲା ବିଜୁଳି?
ସାନ ବୋହୂମା, ତମେ ଭାବିନିଅ ନା ଯେ ରୋଷେଇଟା ତମେ ଭଲ କରିଛ ବୋଲି ମୁଁ ସମସ୍ତଙ୍କୁ ତମକୁ ବୋହୂ ବୋଲି ମାନି ନେବାକୁ କହିବି। ତମର ପରୀକ୍ଷା ଆହୁରି ବାକି ଅଛି। ତମେ ହୁଏତ ଶୁଣିଥିବ ନିଖିଲର କିଛି କିଛି ସମସ୍ୟା ଅଛି, ଆଉ ସେଇ ସମସ୍ୟା ଗୁଡ଼ା ଆଉ 5 ଜଣ ମଣିଷଙ୍କ ସମସ୍ୟା ଭଳିଆ ନୁହେଁ। ତେଣୁ ତାର ଜୀବନସାଥୀ ଯିଏ ହବ ତାକୁ ତାରି ଭଳି ବୁଝିବାକୁ ହବ। ତାର ସେଇ ଏକାନ୍ତ ନିଜସ୍ୱ ସମସ୍ୟା ଗୁଡ଼ାକ ପାଖରେ ଠିଆ ହେବାକୁ ହବ। ଆଉ ତମେ ଯଦି ସେଇଟା ନ ପାରିବ, ତମର ଯଦି ସେଇ କ୍ଷମତାଟା ନ ରହିବ, ତାହେଲେ କିନ୍ତୁ ତମେ ଏଇ ଘରର ବୋହୂ ହବାର ଅଧିକାର ପାଇବନି। ହଁ, ଏବେ ମୁଁ ଉଠୁଛି, ତମେ ସବୁ ଖାଇନିଅ, ମୁଁ ଟିକେ ରେଷ୍ଟ ନେବି।
ଅପରାଧ ମନେ କରିବେନି ଯଦି ଗୋଟେ କଥା ପଚାରିବି ଆପଣଙ୍କୁ ବଡ଼ ବାପା।
କୁହ।
ୟା ପର ପରୀକ୍ଷାଟା କ'ଣ ସେଇଟା ତ କହିଲେନି।
ସମୟ ଆସିଲେ ସେଇଟା ଜାଣିପାରିବ ଶ୍ୟାମା।